ହ୍ୟାଲୋ ଗାଇସ୍, ଆଜି ଆମେ ବନେଇବା ଚକନି, ନେପାଳର ଫେମସ୍ ଡିସ୍। ତା ପାଇଁ ଆବଶ୍ୟକ ସାମଗ୍ରୀ କିଛି ନାହିଁ, ଏ ଆଳୁ ପିଆଜ ଆଉ ଆଳୁ ପିଆଜ, ଦହି, କଞ୍ଚା ଲଙ୍କା, ଆଉ କିଛି। ହଉ ଚାଲ ମିଶେଇବା କରିବା। ଏଇ ପହିଲା ଜଲଜିରା। ଆମର ଆମଚୁର ପାଉଡ଼ର ନାହିଁ ତ ଏଇ ଜଲଜିରାରେ ଚଳାଉଛୁ। ଆଉ ଏଇ ଟିକେ ଲଙ୍କା ଗୁଣ୍ଡ, ନାଇଁ, ବେଶୀ କହିଲେ ରାଗ ହବ। କଞ୍ଚା ଲଙ୍କା ପଡ଼ୁଛି। ମନେ ନାହିଁ, ଭୁଲି ଯାଇଥିଲି। ଲୁଣ, କଳା ଲୁଣ ଟିକେ ପଡ଼ିବ ସ୍ୱାଦ ଅନୁସାରେ। ହଁ ହବ, ନହେଲେ ପରେ ଚାଖିକି ପକେଇବ। ଫେଣ୍ଟି ଦବା।
ହଳଦୀ ପକେଇବ ନା ନାହିଁ?
ନା, ହଳଦୀ ଅନ୍ତିମରେ ପଡ଼ିବ। ତାପରେ ପକେଇବା ପିଆଜ, କଞ୍ଚା ଲଙ୍କା। ଏଥିରେ ଆଳୁ 2 ଖଣ୍ଡ ଖସିଗଲା। ହଉ ଦେ, ସବୁ ପଡ଼ିବ।
ଶାଗ ସିଝେଇଦେଲ ନା ସିଝେଇନି ଏବେ କଲ?
ଏ ନାହିଁ, ସବୁ ସିଝିଛି, ଆଉ ସିଝିବନି କିଛି, ଖାଲି ଛୁଙ୍କ ମାରିବ, ଖାଇବ। ରେଡି ଛୁଙ୍କ ପାଇଁ ଆମର ଏବେ ମଟର ଷ୍ଟାର୍ଟ ହବ। ଆମେ ଟିକେ ତେଲ ପକେଇଲୁ, ଆଉ ସେଥିରେ ଟିକେ ସୋରିଷ ତେଲ ପକେଇଲୁ, କାହିଁକି ନା କିଛି ସେମିତି କାରଣ ନାହିଁ, ଆମ ଇଚ୍ଛା ହେଲା ପକେଇଲୁ। ଭଲ ଲାଗେ। ଆଉ ଦୁଇଟା ଶୁଖିଲା ଲଙ୍କା ପଡ଼ିବ, ଏବେ ପଡ଼ିନି, ତେଲ ତାତୁଛି। ଶୁଖିଲା ଲଙ୍କା, ଟିକେ ପଞ୍ଚ ଫୁଟଣ, ଆଉ ଟିକେ ଏଥିରେ ଟିକେ ପଡ଼ିଲା ଲଙ୍କା ଗୁଣ୍ଡ, ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଜଷ୍ଟ ଟିକେ ଆମେ ଆମର ଟିକେ ହଷ୍ଟେଲ ମଜା ଦବା, ଆଉ ମ୍ୟାଗି ମସଲା ଟିକେ ପକେଇବୁ।
ଆରେ ଇଏଟା ଅନ୍ କର। ଏଟା ଏତେ ସହଜ।
ଚଟନି ହେଇଗଲା 2 ମିନିଟରେ। ଓ ମାଇ ଗଡ୍, ଚଟନି ହେଇଗଲା ସାଙ୍ଗେ ସାଙ୍ଗେ। ଏବେ ଚାଲ ଖାଇବା, ଆଉ କହିହେବନି କିଛି, ରଖ, ଚାଲ ଖାଇବା।
ଖାଇବା ଦେଖା ହେବା ଆଉ।
ନିହାତି ଦେଖା ହବ କଣ, ଆମେ ଖାଇସାରିଲା ତାପରେ ଦେଖିବୁ, ପେଟ କାମୁଡ଼ିବ ନହେଲେ। ଏବେ ଆମେ କରିବା ଆଳୁ ପାଣି ଝୋଳ। ତା ପାଇଁ ଆବଶ୍ୟକ ସାମଗ୍ରୀ ଆଳୁ, ପାଣି, ଖାଲି ଟିକେ ମଝିରେ ଛୁଙ୍କ ମରା ହବ।
ଏ କୋଉଠି ପ୍ରସିଦ୍ଧ ଏଇଟା?
ଏଇଠି ଏଇଟା ପ୍ରସିଦ୍ଧ ହଷ୍ଟେଲରେ, କାହିଁକି ନା ଏଟା ସହଜ ଲାଗେ ସେଇଥିପାଇଁ, ଆଉ କିଛି କାରଣ ନାହିଁ, ବାସ୍।
ଏସବୁ ସାମଗ୍ରୀ?
ହଁ।
ଇଏ ଆମର ରେଡି ହେଇଯାଇଛି।
ଚକନି। ଆଉ ଚକନି ସାଇଡରେ ଦେଖ କିଏ ସେ ଏଇ ୟା ନାଁ କଣ?
ଏ ଭାଇ, ଯୋଉ ସାର୍ବରୀ କଣ, ଶ୍ରାବରୀ?
ସରବରୀ, ସରବରୀ।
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 ଶ୍ରାବରୀ। ଭଲ ହେଇଛି ଏଟା।
ତମେ କଣ ପକଉଛ କହୁନ?
ପଞ୍ଚ ଫୁଟଣ, ଜିରା। ଆଉ ଏଗୁଡ଼ା ଯଦି ଦେବେ ଜାଣିନଥାନ୍ତେ ଟୋଟାଲ ରୋଷେଇ ଖାଦ୍ୟ।
ଏ ଡବା ପଳଉଟା।
ମୁଁ ଗୋଟେ ଫୁଲ କଲେ ବଙ୍ଗାଳୀ ଗୋଟେ ଦୋକାନ ବଢିଆ କରେ।
ବଙ୍ଗାଳୀ ବୁଝିପାରେ?
ତୁ ବଙ୍ଗାଳୀ ବୁଝିପାରୁ?
ମୁଁ ପୁରା ବଙ୍ଗାଳୀ।
ଏଇ ଯୋଉ ଆମ ରେସିପି ତା ଉପରେ କହିଲେ ବଙ୍ଗାଳୀ କଥା।
আপনি মানে দেখতে পাচ্ছি আমি যে ନୂଆ ଆଇଟମ୍।
କ'ଣ ଏ ନୂଆ ଆଇଟମ୍?
ଆଇଟମ୍ କ'ଣ କହୁନ, ମୁଁ ଜାଣିନି।
ଆଳୁ ଝୋଳ ବଙ୍ଗାଳୀରେ ବେଶୀ ଖାଆନ୍ତି।
ଆଳୁରେ ଝାଲ, ଆଳୁ ଝାଲ, ପିଆଜ ଟମାଟର କଣ ତାପରେ ପଡ଼ିକିନା କଣ କଣ ପଡ଼ିକି ସବୁ ମାନେ ସବୁ ଆଇଟମ୍ ମୁଁ ମାନେ ଯୋଉଟା ଇଜି ଇଜି ମୁଁ କହିଦେବି।
ଆଳୁ ପଡ଼ିକି ଝୋଳ ହେଲା। ମନ ମନ ହେଲା କହିବାକୁ ଆଉ ରାଗିବ ଯଦି ଆଉ ଖାସି
ଲୁଣ ପକା, ଲୁଣ, ଲୁଣ, ଲୁଣ ପକା, ଲୁଣ ପକା, ଲୁଣ ପକା, ଲୁଣ।
ଲୁଣ ପଡ଼ିଥିବ।
ଆରେ ପାଣି ଦିଅ।
ଆଉ ଟିକେ ପାଣି ଦିଅ।
ଏଟା କେମିତି କଣ ଖାଇବା ପୁଣି?
ହୁଁ?
ଏ ଆଇଟମଟା କେମିତି କଣ ଖାଇବା?
ଝୋଳ ଭଳିଆ ରହିବ, ଆଉ ଟିକେ ପାଣି ଦେଇ ଫୁଟା ହବ। ଏଇଟା ଶସ୍ତା ଆଳୁ ଝୋଳ ଶେଷ ହେଲା। ବର୍ତ୍ତମାନ ଓନ୍ଲି ଖାଇବା ଖାଇବା ଉପରେ ଫୋକସ୍।
ଚକନି। ବୋଉ ବାଢୁଛି। ଦହି ଫହି ବାସିଲେ ଦହି ବାଢିବ। ଦହି ଆଗରେ।
ଆରେ ମତେ ଅଧିକ ରୁଟି ଦେଇଦେଲ କି? ଦେଖାଯାଉଛନ୍ତି।
ଢାଳ, ଦହି ଢାଳ ପିଇବା।
ଚାମଚ ତ କର, ରୁଟିଟା ମୁଁ ଏଇଠି ରଖିଦଉଛି।
ଦହି ଢାଳ ଆଉ
ଦହି ଢାଳୁଛି, ଢାଳୁଛି, ଢାଳୁଛି।
ପୁରା।
ସେଇଠି ଖାଅ, ଯାହାର କମ୍ ବେଶୀ ହବ ଖାଇବ।
ହଁ, ଚାଲ ଷ୍ଟାର୍ଟ କର।
କେମିତି ଲାଗୁଛି?
খুবই ভালো, খুবই ভালো।
ଆଉ
କଣ?
ଦେବୀ, କେମିତି ଲାଗୁଛି ଖାଇବା?
খুবই ভালো লাগছে।
ପୁନନ୍ଦି।
ଭାଇ, ଏଇ ଆଇଟମ୍ ନା କ'ଣ?
ଏଇଟା ଲୁଣା ଲାଗୁଛି।
ଏଟା କିରେ କିରେ?
ମ୍ୟାଗି ମସଲା।
ମ୍ୟାଗି ମସଲା ପଡ଼ିଛି ପା।
ରୁଟି ତ ମ୍ୟାଗିଟା ବି କରିଥିଲେ ବଢିଆ।
ଭଲ ଲାଗୁନଥିଲା?
ରୁଟି ସହିତ ବଢିଆ ଲାଗେ।
ମ୍ୟାଗି ବଢିଆ ଲାଗୁଛି।
ଆଙ୍କ ସହିତ ମୁଁ ଥରେ ଖାଇଥିଲି, ବଢିଆ ଲାଗେ।
ଆଉ ହଉ ଆଉ।
ଖାଇନାହାନ୍ତି ଆଉ।
ଏଇ ଦିଟା ଖାଆନ୍ତି, ମୁଁ ତାଙ୍କ ଥରେ ଖାଇଥିଲା।
ତମ ସେଦିନ ଦହି ଭାତ ପନିର ଭଜା କେମିତି ଲାଗିଲା?
ଦେବୀ, ଏଇଟା କେମିତି ଲାଗୁଛି ଟିକେ?
খুবই ভালো।
ଦାରୁଣ ଲାଗୁଛି, ଦାରୁଣ।
ଭାରି ଭଲ ଲାଗୁଛି ଆଉ।
ମରିଯିବି ଆଉ। ମିଶିରି ଘରେ ଥିଲା 750 ଟଙ୍କା, କାହିଁ ନଷ୍ଟ ହବ, ମରିବି ତ ଆଉ।
ଏକାଥରେ ପିଇଦିଅ।
ଗୋଟେ ମାଠିଆରେ ମାଠିଆଏ ପାଣି, 750 ମିଶିରି ପକେଇଦେଲା, ତା ପରଦିନ ସକାଳୁ ସବୁ ଯାକ ପିଇଦେଲା। ମାନେ ବାତ୍ୟା ତ ହେଲାନି, ସେ ଥଣ୍ଡାରେ ଫୁଲିକି ଘରେ ପଡ଼ିଲା, ମେଡ଼ିକାଲ ଆସିକି ରହିଲା 7-8 ଦିନ, ତାପରେ ଘରକୁ ଆସିଲା।
ହଉ, ତମକୁ କେମିତି ଲାଗିଲା, କେମିତି କ'ଣ?
ନାଇଁ, ଦହି। ବାह। ଦେବି ଟିକେ ଏକ୍ସପ୍ରେସନ୍।
ଆପଣମାନେ ଦେଖିପାରୁଥିବେ ଆମେ ଚିକେନ ଖାଉଛି।
ବ୍ଲଗ ଏଣ୍ଡ ହେଉଛି, ବ୍ଲଗ ଏଇଠି ଏଣ୍ଡ ହେଉଛି।
ଗୋଟେ ଡିଲର ମିଟିଂ ଥିଲା।
ଆମର ରୋଷେଇଆକୁ ଧନ୍ୟବାଦ, ଏତେ ଟେଷ୍ଟି ଟେଷ୍ଟି କରିକି ଖାଲି ଚାଟି ପକଉଛନ୍ତି ଆମ ସମସ୍ତେ।
ଡିଲର ମିଟିଂଟା ଡାକିଲା। କଣ ହେଲା, ସେଠି 2 ଘଣ୍ଟା ପଳେଇଲା। ଘରୁ ଆଇଲି, ସେଠି 2 ଘଣ୍ଟା ଗଲା ମାନେ 2ଟା। ତମେ କୋଉଠି ରହିଲ, ପୁରୀ ନା ଘରକୁ ଆଇଲ? କାଲି ଛୁଟି ହେଲାନି ନା?